ସେମାନେ ତ ଗୋଟେ ବହୁତ ବଡ଼ ଦୋଷୀ ଏବଂ ସେଥିପାଇଁ ତାଙ୍କୁ ଦଣ୍ଡ ମିଳିବା ଆବଶ୍ୟକତା ଥିଲା, ଯେତେ ଅଧିକ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକତା ଥିଲା। ଏବଂ ହାଇଦ୍ରାବାଦ ପୋଲିସ ହାତରୁ ଯେତେବେଳେ ସେମାନେ ଖସିବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଏନକାଉଣ୍ଟର କରିକି ପୋଲିସ ତାଙ୍କୁ ହତ୍ୟା କରିଛି। ହ୍ୟୁମାନ୍ ରାଇଟ୍ସ କମିଶନ କ'ଣ କହିବ କି ଅନ୍ୟାନ୍ୟ ସଂଗଠନ କ'ଣ କହିବେ ମୁଁ ଜାଣିନି, କିନ୍ତୁ ଭାରତବର୍ଷରେ ଅନେକ ଦେଶ ଅଛି ଯେଉଁ ଦେଶରେ ଏପରି କାଣ୍ଡ ଘଟାଉଥିବା ଯେଉଁମାନେ ରେପ୍ ଭିକ୍ଟିମ୍, ଯେଉଁମାନେ ରେପ୍ କରୁଛନ୍ତି ବା ଏପରି ଯେଉଁମାନେ ଅପରାଧୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ତାଙ୍କୁ ରାଜରାସ୍ତାରେ ଗୁଳି କରିକି ମାରି ଦିଆଯାଉଛି, ମୁଣ୍ଡ କାଟି ଦିଆଯାଉଛି, ଏପରି ବି ଅନେକ ଦେଶରେ ହେଉଛି। ଏବଂ ଆମ ଦେଶରେ ମଧ୍ୟ ଏ ଆଇନ କଠୋର ଆଇନ ହେବା ଉଚିତ ଏବଂ ଆମେ କେବଳ କୋର୍ଟ କି ଅନ୍ୟାନ୍ୟ ଉପରେ ନିର୍ଭର କରିକି ଆକୁ ଲିଙ୍ଗରିଂ କରିବା ଅପେକ୍ଷା ମୁଁ ଭାବୁଛି କି ଗୋଟେ କଠୋର ଦଣ୍ଡ ତାଙ୍କୁ ମିଳିବା ଦରକାର। ଏବଂ ମୁଁ ଭାବୁଛି କି ହାଇଦ୍ରାବାଦରେ ଯାହା ହେଇଛି ଉଚିତ ପଦକ୍ଷେପ ହେଇଛି ଏବଂ ତାଙ୍କୁ ଦଣ୍ଡ ମିଳିଛି।